ଯେଉଁ ସୁନାମ ଅର୍ଜନ କରିଛନ୍ତି କହିଲେ ନ ସରେ। ଆପଣଙ୍କର ବାହାଦୁର ସରକାର 60 ଟଙ୍କା ଘରୋଇ ଗ୍ୟାସ୍ ଉପରେ ଏବଂ କମର୍ସିଆଲ ଗ୍ୟାସ୍ ଉପରେ 120 ଟଙ୍କା ବଢ଼େଇ ଦେଲେଣି। ଆପଣ କେତେ ସଙ୍କଟକୁ ସମ୍ମୁଖୀନ ହେବାର ଆପଣମାନଙ୍କର ତାକତ ଅଛି, ତାକୁ ଆପଣ ଦେଖେଇ ଦେଲେଣି। LPG gas ମଧ୍ୟ ମିଳୁନି ଏବଂ LPG gas ଯଦି ବୁକିଂ କରିବେ, ତାର ଅବଧି 25 ଦିନକୁ ବଢ଼େଇ ଦେଲେଣି। କିନ୍ତୁ ସରକାର ବାହାଦୁର ଦିଲ୍ଲୀରେ ଆଉ ଆପଣ ସାନ ଇଞ୍ଜିନ ଭୁବନେଶ୍ୱରରେ ସବୁଦିନ କହୁଛନ୍ତି ସଙ୍କଟ ନାହିଁ, ସଙ୍କଟ ନାହିଁ। ଉତ୍କଟଟାକୁ ଯଦି ଆପଣ ସଙ୍କଟ ବୋଲି ଭାବିପାରୁନାହାନ୍ତି, ତାଠୁ ଭଳି ଆଉ କ'ଣ ଅଛି? ଏଇ ଓଡ଼ିଆ ଅସ୍ମିତା। ଯେଉଁ ଭକ୍ତମାନେ କହୁଥିଲେ ଅବ୍ କି ବାର ଟ୍ରମ୍ପ ସରକାର, ଆମେ ତା ପାଖରେ ମୁଣ୍ଡ ନୁହେଁବା, ରୁଷିଆରୁ ତେଲ କିଣିବା କି ନ କିଣିବା ସିଏ ନିର୍ଦ୍ଦେଶ ଦେବେ। ସିଏ କହିବେ ତମେ ତେଲ କିଣନି ଆଜ୍ଞା, ସିଏ କହିବେ ମାସକ ବି ତେଲ କିଣ ଆଜ୍ଞା। ଏଇ ହେଉଛି ଭାରତବର୍ଷର ସ୍ଥିତି। ଯେଉଁମାନେ ବିଦେଶକୁ ଯାଇଛନ୍ତି ପ୍ରୋଟେକ୍ସନ ଦେବା ପାଇଁ, ଯୁଦ୍ଧ ବନ୍ଦ କରାଯାଉ। ଯଦି ସେ ସତ୍ସାହସ ଅଛି, ଭାରତୀୟ ଜନତା ପାର୍ଟିର ବଡ଼ ଇଞ୍ଜିନ ଆଉ ସାନ ଇଞ୍ଜିନ, ଡବଲ ଇଞ୍ଜିନ, ମୁଁ ଆର ଆହ୍ୱାନ ରଖିବାକୁ ଚାହେଁ, ପାଟି ଖୋଲ, ପାଟିରେ ତୁଣ୍ଡି ବାନ୍ଧନି, ଟ୍ରମ୍ପର ଗୁଣଗାନ କରନି, ସାରା ବିଶ୍ୱକୁ ବିଭୀଷିକା ଭିତରୁ ଠେଲି ଦିଅନି। ଏଇ ବିଧାନସଭା ଗୃହରୁ ଯଦି ଆରମ୍ଭ କରିବେ, ମୁଁ ଜାଣିବି ରାଜ୍ୟର ଭାରତୀୟ ଜନତା ପାର୍ଟି ସରକାର ହିମତ ଅଛି, ଦମ।
ସମାପ୍ତ କରନ୍ତୁ।
ଯୁଦ୍ଧ କେବେ ସମାଧାନ ନୁହେଁ। ଯୁଦ୍ଧ ଆସିଲେ ଜିତେ କିଏ? ହାରେ ମାନବିକତା, କାନ୍ଦେ ପୃଥିବୀ। ଗୁଳିଗୋଳା ବାରୁଦର ଶବ୍ଦରେ ଶାନ୍ତି ମରେ, ମା ସ୍ତ୍ରୀ ଭଉଣୀଙ୍କ ଆଖିରେ ଲୁହ ଝରେ। ସୀମାରେ ସିନା ରକ୍ତରେ ଲେଖା ଇତିହାସ, କିନ୍ତୁ ସବୁଦିନ ପାଇଁ ପରାଜିତ ହୁଏ ମାନବିକତା। ବୋମାର ଓ ମିଜାଇଲ ଯୋଗୁଁ ସହର ଜଳେ, ଗାଁ ଜଳେ, ରାସ୍ତାଘାଟ ଜଳେ, ଶିଶୁମାନଙ୍କର ସ୍ୱପ୍ନ ଧୂଳିସାତ ହୁଏ। ଶାନ୍ତି ହିଁ ମନୁଷ୍ୟର ସତ୍ୟ ପଥ। ଯୁଦ୍ଧ କେବେ ସମାଧାନ ନୁହେଁ, ଯୁଦ୍ଧ କେବେ ସମାଧାନ ନୁହେଁ।
ମାନ୍ୟବର ବିଧାୟକ, ଶେଷ କରନ୍ତୁ।
ନାଇଁ ମ୍ୟାଡ଼ାମ, ଆମର କେତେ ସମୟ ଥିଲା କି ମୋର?
ଆପଣଙ୍କୁ 13 ମିନିଟ୍।
ହଁ, 13 ମିନିଟ୍। ମୋର କେତେ ମିନିଟ୍ ହେଇଛି? ତାଙ୍କର ସେ ପଡ଼ିଲେ ନା, ଆଉ ମୋର ତ 3 ମିନିଟ୍ ହେଇନଥିବ।
ଓ, ସରି। ମୁଁ ଏଇ ଘଣ୍ଟାକୁ ଦେଖୁଥିଲି ତ।
6 ମିନିଟ୍ ହେଇଥିବ, ମୋର 6 ମିନିଟ୍ ହେଇଛି।
ନା ନା।
ଅନରେବଲ ସ୍ପିକର ମ୍ୟାଡ଼ାମ, ଇଏ ଓଡ଼ିଆ ଅସ୍ମିତା ଆଜି ରାଜ୍ୟ ବାହାରେ, ଦେଶ ବାହାରେ, ବିଦେଶରେ ନିର୍ଯାତିତା। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ଓଡ଼ିଆ ଅସ୍ମିତା କେତେ ନିର୍ଯାତିତା ସେ ସମ୍ପର୍କରେ ପଦୁଟିଏ କହିଲେନି। ମୁଁ ସିଧାସଳଖ କଥାକୁ ଆସୁଛି। ଆଜିର ଆଲୋଚ୍ୟର ବିଷୟ ହେଉଛି ଯେ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ଯୁଦ୍ଧର ଘନଘଟା ଏବଂ ଯୁଦ୍ଧ ଚାଲିଛି, ଯେଉଁ ଶ୍ରମିକମାନେ, ଯେଉଁ ବୃତ୍ତିଜୀବୀମାନେ ଯାଇକି ବାହାରେ ଅଛନ୍ତି, ସେମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନର ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାରର କ'ଣ ଉଦ୍ବେଗ, କ'ଣ ପଦକ୍ଷେପ, ସେ ସମ୍ପର୍କରେ ସେ ସମ୍ୟକ କହିଛନ୍ତି, ତାହା ଯଥେଷ୍ଟ ନୁହେଁ। ଗୋଟେ ନ୍ୟୁଜ୍ ଆସିଥିଲା, ଯୁଦ୍ଧ ଆଶଙ୍କାରେ କାତାରରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ଏଇ ନ୍ୟୁଜ୍ଟା ହେଉଛି ଗତ 8 ତାରିଖ, 3 ଦିନ ତଳର। ସେଥିରେ ଲେଖାଯାଇଛି, ମୃତକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣିପଲ୍ଲୀ ପଞ୍ଚାୟତର 25 ବର୍ଷୀୟ କୁନା ଖୁଣ୍ଟିଆ। ସେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ନାଇକାଣିପଲ୍ଲୀର ଜୟ ଖୁଣ୍ଟିଆ ଏକମାତ୍ର ପୁଅ କୁନା ତାଙ୍କ ପୋଡ଼ି ଯାଇଥିବା ଘରର ନିର୍ମାଣ ତଥା ଦୁଇ ଭଉଣୀଙ୍କ ବିବାହ ପାଇଁ କରିଥିବା କରଜ ଶୁଝିବାକୁ ଗତ 4 ମାସ ତଳେ ବିଶାଖାପାଟଣା ଜଣେ ଏଜେଣ୍ଟଙ୍କୁ 70,000 ଟଙ୍କା ଦେଇ ଆରବୀୟ ଦେଶ କାତାରକୁ ଶ୍ରମିକ ଭାବେ ଯାଇଥିଲେ। ସେଠାରେ ସେ ଗୋଟେ ଏମକମ୍ ଇଞ୍ଜିନିୟରିଂ ବିଭାଗରେ ଆଜେନିନ୍ ନେଇବରହୁଡ୍ କମ୍ପାନୀରେ କାମ କରୁଥିଲେ। ସମ୍ପ୍ରତି ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଘନ ଘନ କ୍ଷେପଣାସ୍ତ୍ର ବୋମାମାଡ଼ କାରଣରୁ କୁନା ସାଥୀମାନଙ୍କ ସହ ଗୋଟେ କୋଠରୀ ଭିତରେ ଲୁଚି ରହିଥିବା ଅବସ୍ଥାରେ ମୃତ୍ୟୁବରଣ କଲେ। ଏ ଖବରଟା ଆସିକି ପହଞ୍ଚି ବର୍ତ୍ତମାନ ସାରା ଭାରତବର୍ଷର ଯେତେ ସବୁ ଯାଇଥିଲେ ଗଲ୍ଫ କଣ୍ଟ୍ରିଜକୁ, ଏ ଯୁଦ୍ଧ ଯୋଗୁଁ ସେମାନେ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି ଏବଂ ଓଡ଼ିଶାର ହଜାର ହଜାର ପରିବାର କେଉଁ ଭଳି ଅଶାନ୍ତି, ଅସନ୍ତୋଷ, ଆଶଙ୍କା ଭିତରେ କାଳାତିପାତ କରୁଛନ୍ତି, ଏ ଭାରତୀୟ ଜନତା ପାର୍ଟି ସରକାରଙ୍କର ମଗଜରେ ପଶୁଛି ନାହିଁ, ସେଟା ସବୁଠାରୁ ବଡ଼ କଥା। ସେଇଥିପାଇଁ ରାଜ୍ୟ ସରକାର କ'ଣ ପ୍ରସ୍ତୁତି ଅଛି? ଖବର ଆସୁଛି ନା ସେମାନେ ଫେରି ପାରୁଛନ୍ତି ନା ଘରକୁ ଟଙ୍କା ପଠାଇ ପାରୁଛନ୍ତି। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ମାନ୍ଦା ପଡ଼ିଲାଣି ପରିବହନ। ମାନେ ପ୍ରଥମ 3 ଦିନ ଭିତରେ 12,000 ଫ୍ଲାଇଟ୍ କ୍ୟାନସଲ ହେଲା। ତା ସାଥିରେ ମାନେ ଯେତେ ଶ୍ରମିକ ଯାଇଥିଲେ, ଫେରିବାକୁ ଚାହୁଁଥିଲେ, ଫେରି ପାରିଲେନି।
ଏବଂ ଏମାନେ ବିଦେଶରୁ ଟଙ୍କା ଆୟ କରି ପରିବାର ଭରଣ ପୋଷଣ କରନ୍ତି। ବର୍ତ୍ତମାନ ଟଙ୍କା ବି ପଠାଇ ପାରୁନାହାନ୍ତି। ଏମାନେ କେତେ ପଇସା ରୋଜଗାର କରନ୍ତି? ସଂଯୁକ୍ତ ଆରବ ଏମିରେଟ୍ସ, ଯେଉଁଟା ୟୁନାଇଟେଡ୍ ଆରବ ଏମିରେଟ୍ସ ହଉ, 60%ରୁ ଅଧିକ ପ୍ରବାସୀ ଶ୍ରମିକ ପ୍ରତି ମାସରେ $1360 କମ୍ ରୋଜଗାର କରିଥାନ୍ତି। ଏମାନେ କେଉଁ ଶ୍ରେଣୀର ଶ୍ରମିକ? ଡ୍ରାଇଭର, ଘରୋଇ ଶ୍ରମିକ ଭାବରେ। ଆପଣ ଏ କଥା ଗୁଡ଼ାକ ଆପଣ ନଜରକୁ ଆସିନି, ଆପଣ ଚିନ୍ତା କରନ୍ତୁ। ଅନୁମାନ କରାଯାଏ ଓଡ଼ିଶାର 3ରୁ 4 ଲକ୍ଷ ଲୋକ ଏଇସବୁ ଦେଶରେ ଅଛନ୍ତି, ଯେଉଁ ଗଲ୍ଫ କଣ୍ଟ୍ରି, ଯେଉଁ ମିଡଲ୍ ଇଷ୍ଟ କଣ୍ଟ୍ରିଜରେ। କେଉଁଠି ଅଛନ୍ତି ନା ସାଉଦି ଆରବରେ ଅଛନ୍ତି, ୟୁନାଇଟେଡ୍ ଆରବ ଏମିରେଟ୍ସରେ ଅଛନ୍ତି, କାତାରରେ ଅଛନ୍ତି, ଓମାନରେ ଅଛନ୍ତି, ବାହାରିନରେ ଅଛନ୍ତି। ଏଇସବୁ ଦେଶମାନଙ୍କରେ ସେମାନେ ଅଛନ୍ତି। ସେମାନେ ସେଠି କ'ଣ କାମ କରୁଛନ୍ତି? ସେଠି ନିର୍ମାଣ କାମ କରୁଛନ୍ତି, ରାସ୍ତା କାମ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି, ସେଥିରେ ନିୟୋଜିତ ହେଉଛନ୍ତି, ହୋଟେଲ ସେବାରେ ଅଛନ୍ତି, ଯାନ୍ତ୍ରିକ କାମ କରୁଛନ୍ତି, ଘରୋଇ ସେବାରେ ଅଛନ୍ତି, ଘରୋଇ କାମରେ ଅଛନ୍ତି। ଏବଂ ଆପଣଙ୍କୁ ମୁଁ କହି ରଖେ, ଏଇ ଯେଉଁମାନେ ସବୁ କାମ କରିବାକୁ ଯାଇଛନ୍ତି, ସେମାନେ ସେଠି କେଉଁ ଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଏଠି ତାଙ୍କ ପରିବାର କେଉଁ ଭଳି ଭାବରେ ନିର୍ଯାତିତ ହେଉଛନ୍ତି, ସେ ସମ୍ପର୍କରେ ଆପଣଙ୍କର କ'ଣ ପଦକ୍ଷେପ? ସେ ପଦକ୍ଷେପ ସମ୍ପର୍କରେ ଯାହା କହିଲେ, ସେ ପଦକ୍ଷେପ ନର୍ମାଲ ଆଜ୍ ୟୁଜୁଆଲ, ଯେମିତି ସବୁଦିନ ନିଆଯାଏ ସେମିତି ନିଆଯାଇଛି। ସେଟା କିଛି ବଡ଼ କଥା ନୁହଁ। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏବେ ସାରା ବିଶ୍ୱରେ ଯେତେବେଳେ ଯୁଦ୍ଧର ଘନଘଟା ଏବଂ ଭୟଙ୍କର ଯୁଦ୍ଧ, ସେ ଯୁଦ୍ଧର ପ୍ରଭାବରେ ବିଶ୍ୱରେ ବର୍ତ୍ତମାନ ସଙ୍କଟ ଦେଖାଦେଇଛି। ଏଠି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ କରୋନା ମହାମାରୀ ହେଇଥିଲା, ଯେଉଁଟା ପାଣ୍ଡେମିକ୍, ବୈଶ୍ୱିକ ମହାମାରୀ, ସେତେବେଳେ କ'ଣ କରିଥିଲେ ତତ୍କାଳୀନ ସରକାର ମାନ୍ୟବର ନବୀନ ପଟ୍ଟନାୟକ? ଏଭଳି ଭାବରେ ପଦକ୍ଷେପ ନେଇଥିଲେ, ସାରା ଭାରତବର୍ଷରେ ଓଡ଼ିଶାକୁ ପ୍ରଶଂସା ମିଳିଥିଲା, କାହିଁକି ନା ପଦକ୍ଷେପ ସଠିକ୍ ଥିଲା। ଆଜି ଯେତେବେଳେ ଲକ୍ଷ ଲକ୍ଷ ଶ୍ରମିକ, ଲକ୍ଷ ଲକ୍ଷ ଲୋକ ଯାଇକି ବିଦେଶରେ ଅଛନ୍ତି, ସେଠୁ ଫେରିବାର ରାହା ନାହିଁ। ଆପଣ ତ ଯେଉଁ ଦୁବାଇ ଯାଉଥିଲା ଫ୍ଲାଇଟ୍ ତାକୁ କ୍ୟାନସଲ କରିଦେଲେ, ଯେଉଁ ସୁନାମ ଅର୍ଜନ କରିଛନ୍ତି କହିଲେ ନ ସରେ। ତେଣୁକରି ସେମାନଙ୍କୁ ଫେରାଇ ଆଣିବାର ବନ୍ଦୋବସ୍ତ କରିବା, ସେମାନଙ୍କର ପରିବାରକୁ ଆଶ୍ୱାସନା ଦେବା, ସେମାନଙ୍କର ଭଲ ମନ୍ଦରେ ସରକାର ଛିଡ଼ା ହେବା, ସେଇଥିପାଇଁ କଣ୍ଟ୍ରୋଲ ରୁମ୍ ଖୋଲିବା, ସେଇଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା, କେଉଁ କଥାଟା ଆପଣ କରିଛନ୍ତି? କେଉଁ କଥାଟା ଆପଣ କରିଛନ୍ତି ଏଠି? ଆପଣଙ୍କୁ ମୁଁ କହି ରଖେ, ଏଇ ଯେଉଁ ବୈଶ୍ୱିକ ଯୁଦ୍ଧ ଚାଲିଛି, ଏଇଟା ବିଶ୍ୱର ଯୁଦ୍ଧ କହିଲେ ଭୁଲ ହେବନି, କାହିଁକି ନା ଇସ୍ରାଏଲ, ଆମେରିକା, ଇରାନ ଭିତରେ ଯୁଦ୍ଧର ପ୍ରଭାବ ସାରା ପୃଥିବୀ ଭୋଗ କରୁଛି। ତେଣୁକରି ଯେମିତି ପାଣ୍ଡେମିକ୍, ବୈଶ୍ୱିକ ମହାମାରୀ, ଠିକ୍ ସେଇଭଳି ଭାବରେ ଆକୁ ଆପଣ ଗ୍ରହଣ କରିବା ଉଚିତ। ଏତେ ଶସ୍ତା, ଏତେ ଖାମଖିଆଲି ହେବା ଉଚିତ ନୁହଁ, ଆକୁ ସିରିୟସଲି ନେବା ଦରକାର। ଏବଂ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହେଁ, ଯେତେବେଳେ ପ୍ରବାସୀଙ୍କ କଥା ବୁଝିବାକୁ ପୂର୍ବ ସରକାର ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିଥିଲା, ସେଇଟା ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି? ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିଥିଲେ, ଡାଇରେକ୍ଟର ଯେଉଁ ଗଠନ କରିଥିଲେ, ସେଇଟା ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି? ଯାହା ସେତେବେଳେ କରାହେଇଥିଲା ତାକୁ ସବୁ ପଙ୍ଗୁ ସ୍ଥାଣୁ କରିଦିଆଗଲା। କୌଣସି ପଦକ୍ଷେପ ଆପଣଙ୍କ ସରକାର ନାହିଁ। ଯଦି 2 ବର୍ଷ ହେଲା ସେଇ ସଂସ୍ଥା କାମ କରିଥାନ୍ତା, ଆଜି ଅବସ୍ଥା ଉପୁଜି ନଥାନ୍ତା।
ମାନ୍ୟବର ବିଧାୟକ, ଶେଷ କରନ୍ତୁ।
ନାଇଁ ମ୍ୟାଡ଼ାମ, ଆମର କେତେ ସମୟ ଥିଲା କି ମୋର?
ଆପଣଙ୍କୁ 13 ମିନିଟ୍।
ହଁ, 13 ମିନିଟ୍। ମୋର କେତେ ମିନିଟ୍ ହେଇଛି? ତାଙ୍କର ସେ ପଡ଼ିଲେ ନା ଆଉ ମୋର ତ 3 ମିନିଟ୍ ହେଇନଥିବ।
ଓ ସରି, ମୁଁ ଏଇ ଘଣ୍ଟାକୁ ଦେଖୁଥିଲି ତ।
6 ମିନିଟ୍ ହେଇଥିବ, ମୋର 6 ମିନିଟ୍ ହେଇଛି।
ନା ନା।
ଯୁଦ୍ଧ ହେଲେ କ'ଣ ହୁଏ? ଏ ସରକାର ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଅଛି, ଯଦି ସେମାନଙ୍କର ଆନାଲିସିସ୍ ନାହିଁ ବା ତୀକ୍ଷ୍ଣ ନଜର ରଖୁନାହାନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ କଥାରେ ପଚାରି ଦେବାକୁ ଚାହେଁ। ଯୁଦ୍ଧ ହେଲେ କ'ଣ ହୁଏ? ବିଶ୍ୱରେ ଖାଦ୍ୟ ସଙ୍କଟ ଦେଖାଦିଏ ଏବଂ ପ୍ରଚଣ୍ଡ ଭାବରେ ଖାଦ୍ୟ ସଙ୍କଟ ଦେଖାଯିବ, ଦେଖାଯାଉଛି। ବିଶେଷ କରି ଯେତେବେଳେ ଗଲ୍ଫ କଣ୍ଟ୍ରିଜରେ, ମିଡଲ୍ ଇଷ୍ଟରେ ଯେତେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ମିଳିବ ନାହିଁ, ତାର ଦରଦାମ ବଢ଼ିବ। ଯାହାକି ବର୍ତ୍ତମାନ ଗ୍ୟାସ୍ ଉପରେ ଆପଣଙ୍କର ବାହାଦୁର ସରକାର 60 ଟଙ୍କା ଘରୋଇ ଗ୍ୟାସ୍ ଉପରେ ଏବଂ କମର୍ସିଆଲ ଗ୍ୟାସ୍ ଉପରେ 120 ଟଙ୍କା ବଢ଼େଇ ଦେଲେଣି। ଆପଣ କେତେ ସଙ୍କଟକୁ ସମ୍ମୁଖୀନ ହେବାର ଆପଣମାନଙ୍କର ତାକତ ଅଛି, ତାକୁ ଆପଣ ଦେଖେଇ ଦେଲେଣି। ଏବଂ ସାରର ଘୋର ଅଭାବ, ସାରର ଘୋର ଅଭାବ ହେବ, ଯାହାଫଳରେ ଚାଷ କ୍ଷେତ୍ର ବ୍ୟାପକ ବିପର୍ଯ୍ୟସ୍ତ ହେବ। ତା ସାଥିରେ ମୁଦ୍ରାସ୍ଫୀତି ବଢ଼ିବ। ବର୍ତ୍ତମାନ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ଗୋଟେ ଡଲାର ବିନିମୟରେ ବର୍ତ୍ତମାନ 92 ଟଙ୍କା କେତେ ପଇସା ହେଇଛି। ଆଉ କିଛି ଦିନ ଯଦି ଯୁଦ୍ଧ ଚାଲିବ, ଆପଣ ସେଞ୍ଚୁରୀ ମାରିବାଟା ଥୟ। ଆପଣ ଜରୁର ସାର୍ଟିଫିକେଟ୍ ପାଇବେ, ସେଞ୍ଚୁରୀ ମାରିକି ମୁଦ୍ରାର ମୂଲ୍ୟ କମିବ। ତା ସାଥିରେ ଉତ୍ପାଦନ ହ୍ରାସ ହେବ। ଏପଟେ ସାର ନଥିବ, ଦରଦାମ ବଢ଼ିଥିବ, ସେପଟେ ଖାଦ୍ୟ ସଙ୍କଟ ଦେଖାଦେଇଥିବ। ସେଇ ସମୟରେ ଉତ୍ପାଦନ ହ୍ରାସ ହେବାଟା ଥୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଖାଇବା ତେଲର ମଧ୍ୟ ସଙ୍କଟ ଆରମ୍ଭ ହେଇଗଲାଣି ଟ୍ରାନ୍ସପୋର୍ଟେସନ ଯୋଗୁରୁ। ଖାଇବା ତେଲ ଉପରେ 10 ଟଙ୍କା 20 ଟଙ୍କା ବଢ଼ିଗଲାଣି ଯୁଦ୍ଧ 7 ଦିନ ଭିତରେ। ଯଦି ଯୁଦ୍ଧ ଲଗାତାର ଲାଗି ରହିବ, ସେଇଥିପାଇଁ ଯଦି ଆପଣମାନେ ତତ୍ପରତା ପ୍ରକାଶ କରିବେନି, ଆପଣମାନେ ସଠିକ ପଦକ୍ଷେପ ନ ନେବେ ଆଗୁଆ, ତାହେଲେ ଖାଇବା ତେଲର ମଧ୍ୟ ଦାମ ବଢ଼ିବ, ବଢ଼ି ସାରିଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି, ସେୟାର ମାର୍କେଟ ବର୍ତ୍ତମାନ ନିମ୍ନଗାମୀ, ଧୂଳିସାତ ହେଉଛି। ସେୟାର ବଜାର ବର୍ତ୍ତମାନ ତଳକୁ ତଳକୁ ଯାଉଛି। ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ନିବେଶକମାନେ ହରଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଏଠି କ'ଣ ହେଇଛି ଭୁବନେଶ୍ୱର ଆପଣ ଦେଖନ୍ତୁ, ଆପଣଙ୍କ ନାକ ତଳେ ଭୁବନେଶ୍ୱର ଦେଖନ୍ତୁ, ଅନେକ ହୋଟେଲରେ ବର୍ତ୍ତମାନ ତାଙ୍କ ରେଷ୍ଟୁରାଣ୍ଟ ବନ୍ଦ କରିଦେଲେଣି ଏବଂ ତାର ଦରଦାମ ବର୍ତ୍ତମାନ ବଢ଼େଇ ସାରିଲେଣି। ସ୍କୁଲ, କଲେଜ ଯେଉଁଠି ପିଲାମାନେ ସବୁ ରହୁଛନ୍ତି, ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ ବର୍ତ୍ତମାନ ଏଲପିଜି ଗ୍ୟାସ୍ ମଧ୍ୟ ମିଳୁନି। ଏବଂ ଏଲପିଜି ଗ୍ୟାସ୍ ଯଦି ବୁକିଂ କରିବେ, ତାର ଅବଧି 25 ଦିନକୁ ବଢ଼େଇ ଦେଲେଣି। କିନ୍ତୁ ସରକାର ବାହାଦୁର ଦିଲ୍ଲୀରେ ଆଉ ଆପଣ ସାନ ଇଞ୍ଜିନ ଭୁବନେଶ୍ୱରରେ ସବୁଦିନ କହୁଛନ୍ତି ସଙ୍କଟ ନାହିଁ, ସଙ୍କଟ ନାହିଁ। ଉତ୍କଟଟାକୁ ଯଦି ଆପଣ ସଙ୍କଟ ବୋଲି ଭାବି ପାରୁନାହାନ୍ତି, ତାଠୁ ଭଳି ଆଉ କ'ଣ ଅଛି? ଏଇ ଓଡ଼ିଆ ଅସ୍ମିତା, ଏଇ ଆପଣଙ୍କର ଓଡ଼ିଆ ଅସ୍ମିତାର ପରିଚୟ। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ସରକାର ଯେଉଁ ଭୂମିକାଟା ରହିବା କଥା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ସେ କେତେ ଦୂର ପାଳନ କରୁଛନ୍ତି? ଏଠି ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଇଛି, ଏ ଯୁଦ୍ଧର ଯେଉଁ ଭୟଙ୍କର ପରିଣାମ ଆସୁଛି ଏବଂ ଯେଉଁ ଭୟଙ୍କର ପରିଣତି ବର୍ତ୍ତମାନ ପ୍ରବାସୀମାନେ ଭୋଗ କରୁଛନ୍ତି, ତାଙ୍କ ପରିବାରମାନେ ଭୋଗ କରୁଛନ୍ତି, ତା ସାଥିରେ ଯେଉଁମାନେ ଆମେମାନେ ସାଧାରଣ ଜନତା ଭୋଗ କରୁଛୁ, ସେଇଥିପାଇଁ ଆମର ଉଦ୍ୟମ କ'ଣ ଅଛି? ଏ ଦେଶର ସ୍ୱାଧୀନତା ସଂଗ୍ରାମ ହେଇଥିଲା ସାମ୍ରାଜ୍ୟବାଦ ବିରୁଦ୍ଧରେ। ଏ ଦେଶର ସ୍ୱାଧୀନତା ସଂଗ୍ରାମ ହେଇଥିଲା କଲୋନିଆଲିଜିମ ବିରୁଦ୍ଧରେ, ଇମ୍ପେରିଆଲିଜିମ ବିରୁଦ୍ଧରେ। ଏଇ ହେଉଛି ସେଇ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଜାଜୁଲ୍ୟମୟ ଇତିହାସ। ସେଇ ଜାଜୁଲ୍ୟମାନ ଇତିହାସରେ ମୁଁ ପଚାରିବାକୁ ଚାହେଁ, ଯେତେବେଳେ ପୃଥିବୀରେ ପୁଣି ସାମ୍ରାଜ୍ୟବାଦର ଅଭ୍ୟୁତ୍ଥାନ ଘଟୁଛି, ଭେନେଜୁଏଲାର ଆକ୍ରମଣ ହଉ, ରାଷ୍ଟ୍ରପତି ଉଠେଇ ନେବା କଥା ହଉ, ଇସ୍ରାଏଲ ଇରାନ, ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯୁଦ୍ଧ କଥା ହଉ, ଆଜି ଇସ୍ରାଏଲ ଆମେରିକା ଇରାନ ଉପରେ ଯୁଦ୍ଧ କଥା ହଉ, ଯେତେବେଳେ ରଷିଆ ସାଥିରେ ୟୁକ୍ରେନ ଯୁଦ୍ଧ କଥା ହଉ, ଯେତେବେଳେ ସିରିଆରେ ହଉଛି, ଯେତେବେଳେ ଚାଇନାର ତାଇୱାନ ଉପରେ ହଉ, ସେତେବେଳେ ଯୋଉ ଭାରତବର୍ଷ ବିଶ୍ୱଗୁରୁ ହେବାକୁ ଏତେ ଅଣ୍ଟା ଭିଡ଼ିଛି, ସେ ଭାରତବର୍ଷର ନୀତି ଆଉ ନିୟତ କ'ଣ, ନିର୍ଦ୍ଦେଶ କ'ଣ, ଆଉ ତାର ନିଜର ଷ୍ଟାଣ୍ଡ କ'ଣ? ସେଇ କଥା ଆଜି ପବିତ୍ର ଗୃହରେ ମୁଁ ପ୍ରଶ୍ନ କରିବାକୁ ଚାହେଁ। କାହିଁକି ପ୍ରଶ୍ନ କରିବାକୁ ଚାହେଁ? ଯଦି ଏ ଦେଶ ଶାନ୍ତି ପାଇଁ ଯୋଜନା କରେ, ଶାନ୍ତି ପାଇଁ କୁହେ, ଯଦି ଏ ଦେଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ କରୁଥିଲା, ଆଜି ଯେତେବେଳେ ସାମ୍ରାଜ୍ୟବାଦୀ ତାର ପକ୍ଷ ବିସ୍ତାର କରୁଛି, ଯେତେବେଳେ ଯୁଦ୍ଧର ଘନଘଟା ଭିତରକୁ ସାରା ପୃଥିବୀକୁ ଠେଲି ଦେଉଛି ଏବଂ ସାଧାରଣ ଜୀବନ ଯେତେବେଳେ ହନ୍ତସନ୍ତ ହେଉଛି, ସେତେବେଳେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆମର ବିଚାର କ'ଣ? ଆମେ ପଦୁଟିଏ ପାଟି ଖୋଲିଲେଣି। ଯୋଉ ଭକ୍ତମାନେ କହୁଥିଲେ ଅବ୍ କି ବାର ଟ୍ରମ୍ପ ସରକାର, ଆମେ ତା ପାଖରେ ମୁଣ୍ଡ ନୁହେଁବା, ରୁଷିଆରୁ ତେଲ କିଣିବା କି ନ କିଣିବା ସିଏ ନିର୍ଦ୍ଦେଶ ଦେବେ। ସିଏ କହିବେ ତମେ ତେଲ କିଣନି ଆଜ୍ଞା, ସିଏ କହିବେ ମାସକ ବି ତେଲ କିଣ ଆଜ୍ଞା। ଏଇ ହେଉଛି ଭାରତବର୍ଷର ସ୍ଥିତି। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହେଁ, ଯଦି ଆଜି ଆମେ ଯୁଦ୍ଧ ବିରୁଦ୍ଧରେ ଏଠି ରିଜଲ୍ୟୁସନ ନ ଆଣିବା, ଯଦି ଶାନ୍ତି ପାଇଁ ଆମେ ପବିତ୍ର ବିଧାନସଭା ଗୃହରେ ରିଜଲ୍ୟୁସନ ନ ଆଣିବା, ତାହେଲେ ଆମେ ଐତିହାସିକ ଭୁଲ କରିବା। ମୁଁ ଗୋଟେ ଆମେରିକାନ ପୋଏଟଙ୍କର ଗୋଟେ କବିତା ପଢ଼ିବି। ସେ ଲେଖିଥିଲେ, "Where have all the flowers gone? Where have all the flowers gone? Long time passing. Where have all the flowers gone? Long time ago. Where have all the young men gone? Gone for soldiers everyone. Where have all the soldiers gone? Gone to graveyards everyone." ଇଏ ହେଉଛି ଆମେରିକାନ ପୋଏଟ ପେଟେ ସେଗାର। ଏବଂ ତାକୁ ଓଡ଼ିଆରେ ଯଦି ମୁଁ କହିବି, ଯୁଦ୍ଧ କେବେ ସମାଧାନ ନୁହେଁ। ଯୁଦ୍ଧ ଆସିଲେ ଜିତେ କିଏ? ହାରେ ମାନବିକତା, କାନ୍ଦେ ପୃଥିବୀ। ଗୁଳିଗୋଳା ବାରୁଦର ଶବ୍ଦରେ ଶାନ୍ତି ମରେ, ମା, ସ୍ତ୍ରୀ, ଭଉଣୀଙ୍କ ଆଖିରେ ଲୁହ ଝରେ। ସୀମାରେ ସିନା ରକ୍ତରେ ଲେଖା ଇତିହାସ, କିନ୍ତୁ ସବୁଦିନ ପାଇଁ ପରାଜିତ ହୁଏ ମାନବିକତା। ବୋମାର ମିଜାଇଲ ଯୋଗୁଁ ସହର ଜଳେ, ଗାଁ ଜଳେ, ରାସ୍ତାଘାଟ ଜଳେ, ଶିଶୁମାନଙ୍କର ସ୍ୱପ୍ନ ଧୂଳିସାତ ହୁଏ। ଶାନ୍ତି ହିଁ ମନୁଷ୍ୟର ସତ୍ୟ ପଥ। ଯୁଦ୍ଧ କେବେ ସମାଧାନ ନୁହେଁ, ଯୁଦ୍ଧ କେବେ ସମାଧାନ ନୁହେଁ। ସେଇଥିପାଇଁ ନାଗାସାକି ହିରୋସୀମା ଉପରେ ଯେତେବେଳେ ପରମାଣୁ ବୋମା ନିକ୍ଷେପ କରାଯାଇଥିଲା, ସେଇଥିପାଇଁ କୁହାଯାଇଥିଲା, ଆମେ ଶାନ୍ତି ଚାହୁଁ, ଆମେ ଖାଦ୍ୟ ଚାହୁଁ, ଶାନ୍ତି ଆଉ ନୁହେଁ ନାଗାସାକି, ଆଉ ନୁହେଁ ହିରୋସୀମା, ଆମେ ଚାହୁଁ ଜୀବନର ସଭ୍ୟତାର ସମୁଝିବା, ଆମେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ। ଏଇ ହେଉଛି କଥା। ମୁଁ ଆଜି ନିବେଦନ କରିବି ମାନ୍ୟବର ବାଚସ୍ପତି ମହୋଦୟା, ଏଇ ପବିତ୍ର ବିଧାନସଭା ଗୃହରେ ଗୋଟେ ରିଜଲ୍ୟୁସନ ଆସୁ, ଆମେ ଚିନ୍ତା କରିବା ଆମର ଲୋକମାନଙ୍କୁ ଯେଉଁମାନେ ବିଦେଶକୁ ଯାଇଛନ୍ତି ପ୍ରୋଟେକ୍ସନ ଦେବା ପାଇଁ ଯୁଦ୍ଧ ବନ୍ଦ କରାଯାଉ।
ସମାପ୍ତ କରନ୍ତୁ।
ଯଦି ସେ ସତ୍ସାହସ ଅଛି, ଭାରତୀୟ ଜନତା ପାର୍ଟିର ବଡ଼ ଇଞ୍ଜିନ ଆଉ ସାନ ଇଞ୍ଜିନ, ଡବଲ ଇଞ୍ଜିନ, ମୁଁ ଆର ଆହ୍ୱାନ ରଖିବାକୁ ଚାହେଁ, ପାଟି ଖୋଲ, ପାଟିରେ ତୁଣ୍ଡି ବାନ୍ଧନି, ଟ୍ରମ୍ପର ଗୁଣଗାନ କରନି, ସାରା ବିଶ୍ୱକୁ ବିଭୀଷିକା ଭିତରୁ ଠେଲି ଦିଅନି। ଏଇ ବିଧାନସଭା ଗୃହରୁ ଯଦି ଆରମ୍ଭ କରିବେ, ମୁଁ ଜାଣିବି ରାଜ୍ୟର ଭାରତୀୟ ଜନତା ପାର୍ଟି ସରକାର ହିମତ ଅଛି, ଦମ ଅଛି।
ସମାପ୍ତ କରନ୍ତୁ।